ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ଓଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକାଲିର ପରିସ୍ଥିତିରେ ଖ୍ରୀଷ୍ଟିଆନମାନେ କେଉଁଠି ମଧ୍ୟ ଶାନ୍ତିରେ ନୁହନ୍ତି, କାହିଁକି ନା ବାଇବେଲ ସେମାନଙ୍କ ପାଇଁ ଆଗରୁ ଭବିଷ୍ୟବାଣୀ ଦେଇଅଛି ଯେ ଖ୍ରୀଷ୍ଟିଆନମାନେ କ୍ଲେଶ ଭୋଗ କରିବ, ଅର୍ଥ ତାଡ଼ନା, ଦୁଃଖ, ଅନେକ କଷ୍ଟ ଭୋଗ କରିବ। ଆଉ ଏମିତି କିଛି କ୍ଲେଶ ବା ଗୋଟେ ଦଣ୍ଡ ଯେ ଖ୍ରୀଷ୍ଟିଆନମାନଙ୍କୁ କିଛି ଡିଫରେଣ୍ଟ ଟାଇପ୍ର ଦଣ୍ଡ ଦିଆଯାଇଥାଏ। କିଛି କିଛି ଦେଶରେ ଖ୍ରୀଷ୍ଟିଆନମାନଙ୍କୁ ଅଲଗା ପ୍ରକାର ଦଣ୍ଡ ଦେବାର ମଧ୍ୟ ଆମେ ଜାଣିପାରୁ। ଯେମିତି ଇତିହାସକୁ ଯଦି ଦେଖିବା, ଇସ୍ରାଏଲ ଦେଶରେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ଯିହୁଦୀ, ଯେକୌଣସି ବ୍ୟକ୍ତି, ସେମାନେ ଯଦି କୌଣସି ଅପରାଧ କରନ୍ତି ଆଉ କିଛି ପାପ କରନ୍ତି, ସେମାନଙ୍କୁ ମୃତ୍ୟୁ ଦଣ୍ଡ ଦେବା ପାଇଁ କ୍ରୁଶ କାଠରେ ଚଢ଼େଇ ଦେଇ ସେମାନଙ୍କୁ ଦୁଇ ହାତ ଦୁଇ ଗୋଡ଼କୁ ବାନ୍ଧି ଦଣ୍ଡ ଦିଅନ୍ତି ଆଉ ଏମିତି ଟର୍ଚର ଦିଅନ୍ତି, ମରିବାକୁ ମଧ୍ୟ ଇଚ୍ଛା ହେବ। ଏହା ଏକ ଦଣ୍ଡ ରୂପେ ସେମାନଙ୍କର ଏକ ବିଧି ଅଟେ। ଆଜି ଏମିତି ଏକ ଭିଡ଼ିଓ ଆଣିଛି, ଯାହା ଆପଣ ଦେଖିଲେ ନିଶ୍ଚିତ ବୁଝିପାରିବେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଦଣ୍ଡ ରହିଛି ଆଉ ଯାହା ସେମାନେ ଟର୍ଚରକୁ ଟର୍ଚର ଅଧିକ ସହିପାରନ୍ତି ଆଉ ସହିଯାଆନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଅନେକ ତାଡ଼ନା, ଅନେକ ଦଣ୍ଡ ମଧ୍ୟ ରହିଛି। ଯଦି ଆପଣ ଏଇ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ବୁଝିପାରିବେ। 97 ମସିହାରେ ଖ୍ରୀଷ୍ଟିଆନମାନଙ୍କୁ କ୍ରୁଶ କାଠରେ ଟଙ୍ଗେଇ ଦଣ୍ଡ ଦିଆଯାଉଥିଲା। ଏମିତି ଏକ କଥା ଥିଲା, ଯାହା ଆପଣ ଦେଖିଲେ ଛାନିଆ ହେଇଯିବେ ଆଉ ଅସହ୍ୟ ଦଣ୍ଡର ଏକ ଟର୍ଚର ମଧ୍ୟ। ଦେଖନ୍ତୁ ଭିଡ଼ିଓଟିକୁ, ତାପରେ ଆମେ କଥାବାର୍ତ୍ତା କରିବା। କାରଣ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12ରେ ଏପରି ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଏଠି ଆପଣ ବୁଝିପାରିଥିବେ ଯେ ଏଇ କିଛି ସମୟ ପୂର୍ବରୁ କହୁଥିଲି ଯେ ତାଡ଼ନା ଭୋଗ କରିବେ। ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ଯୀଶୁଙ୍କ ଗୁଣ ବ୍ୟବହାରରେ ଯେଉଁମାନେ ଚାଲନ୍ତି, ଉତ୍ତମ ଜୀବନ ଯାପନ କରନ୍ତି, ସେମାନେ ନିହାତି ଏହି ଜଗତରେ ଅଶାନ୍ତି, ଅଶୃଙ୍ଖଳ ଆଉ ଅସ୍ଥିର ଭାବରେ ରହିବେ, କାରଣ ସେମାନଙ୍କ ଅନେକ ତାଡ଼ନା ରହିଛି। କାରଣ ଯୀଶୁ ମଧ୍ୟ ଜଗତକୁ ଆସି ସେ ଅନେକ ଭଲ କାମ କରିଛନ୍ତି ଆଉ ଯାହା ଆପଣ ଗଣି ମଧ୍ୟ ପାରିବେ ନାହିଁ। କିନ୍ତୁ ସେସବୁକୁ ଲୋକମାନେ ସହିପାରିଲେ ନାହିଁ ଆଉ ତାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ହିଂସା କପଟରେ ଯୀଶୁଙ୍କୁ ତାଡ଼ନା ଦେଲେ, ଅନେକ କ୍ଲେଶ ଦେଲେ, ଅନେକ ଟର୍ଚର କଲେ। ତଥାପି ଯୀଶୁଖ୍ରୀଷ୍ଟ ନୀରବରେ ରହି ସେ ତାର ନିଜର କର୍ତ୍ତବ୍ୟ, ନିଜର ସଦ୍ଗୁଣକୁ ଜାରି ରଖିଲେ। ଠିକ୍ ସେମିତି ଖ୍ରୀଷ୍ଟିଆନ ମାନେ ମଧ୍ୟ ସେଇଭଳି ବ୍ୟବହାର କରିବା ଦ୍ୱାରା ଅନେକ କଷ୍ଟ ସାମ୍ନା କରନ୍ତି। ଆଉ ବିଶେଷ ଖାସ୍ କଥା ଏହା ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଚମତ୍କାର ଉପଦେଶ ଆଉ ପରାମର୍ଶ ମଧ୍ୟ। ଯଦି ଆପଣ ପଢ଼ିବେ ମାଥିଉ 5 ଅଧ୍ୟାୟ 44, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯଦି ଆପଣଙ୍କୁ କେହି ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। ଯଦି ଆପଣଙ୍କୁ କେହି ମାରିବାକୁ ଚାହାନ୍ତି, ସେମାନଙ୍କୁ ତୁମେ ପ୍ରେମ କର। ଏହା ଏକ ଚମତ୍କାର ଗୋଟେ ଆଜ୍ଞା ଅଟେ, ଯାହା କୌଣସି ଦେବାଦେବୀ ମଧ୍ୟ ଏମିତି ପ୍ରକାର ସଦ୍ଗୁଣ, ଉତ୍ତମ କଥା ବା ଉତ୍ତମ ଆଜ୍ଞା ଦେଇନାହାନ୍ତି, ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ପରାମର୍ଶ ଅତି ଡିଫରେଣ୍ଟ, ଯାହା ଆପଣ ଯଦି ବୁଝିବେ, ନିହାତି ଜାଣିବେ ଏହା ହିଁ ପ୍ରକୃତ ସତ୍ୟ ପରମେଶ୍ୱରଙ୍କର ଗୁଣ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।